ମୋର ନାଁ ବାଲଗୋପାଳ ରଣା, ଗ୍ରାମ କୁକେଡ଼ମାଲ।
କେତେ ଦିନ ହେଲା ଚାଲିଛି ପୂଜା ଆଉ ଲୋକ କେତେ ବିଶ୍ୱାସରେ ଆଉଛନ୍?
ଆଜ୍ଞା, 25-30 ବର୍ଷ ହେଲାନ ଏଠାରେ ତାରିଣୀ ସ୍ଥାପନ କରାହେଇଛି। ଆଉ ବହୁତ ବହୁତ ଦୂରାନ୍ତରୁ ଭକ୍ତମାନେ ଆସୁଛନ୍, କାହିଁ ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ଆସୁଛନ୍।
ଅଞ୍ଚଳବାସୀଙ୍କର, ଗାଁବାସୀଙ୍କର କେତେ ସହଯୋଗ ରହୁଛି ଏ ପୂଜା?
ହଁ, ସମସ୍ତଙ୍କର ସହଯୋଗ ଅଛି। କୌଣସି ପାର୍ଟି ଫିଲିଂ ନେଇ କରିକିରି ମାଆଙ୍କର କାମରେ ସମସ୍ତେ ନିଜର କାମ ବୋଲିକରି।
ମାଙ୍କର ମହିମା ଟିକେ।
ବହୁତ କିଛି ଅଛି, ତାର ମହିମା କେତେ କହିବି ସାର୍?
ଯେନ୍ଟା ଭାବିଲେ ସେଟା ହେଇପାରେ।
ହଁ, ଯେନ୍ଟା ସ୍ୱଚ୍ଛ ମନରେ ଡାକିଲେ ସବୁ ମନସ୍କାମନା ପୂର୍ଣ୍ଣ କରୁଛନ୍। ସବୁଙ୍କ ରୋଗ ବ୍ୟାଧି କି କୌଣସି କିଏ ଏକ୍ଜାମ୍ ଲାଗି ହେଟା କଲା। ଅସଲ କଥା ହେଉଛି ଆଜ୍ଞା, ମୋର ଗୋଟେ କଥା କହିବି, ମୋର ଜ୍ୱାଇଁ ଯେନ୍ଟା ଏଇ ବର୍ଷ ସେ OAS ପାଇଲେ, ସେ ଆସିକରି ଇନେ ମନସ୍କାମନା କରିଥିଲେ। ସେ ଖୁସି ହେଇକରି ଭୋଗଟେ ଦେମି ବୋଲିକରି ବି କହିଲେ, ଆର୍ ସମସ୍ତ ଭକ୍ତଙ୍କୁ ବି ଦେବେ ସେ, ମାନେ ଏନ୍ତା ବି ଅଛି। କେତେ କହିମି ମାଙ୍କର, ତାରିଣୀ ମାଙ୍କର ମହିମା।
ନମସ୍କାର, ମୋର୍ ନାଁ ଦେବକୀ ରଣା। ଆରୁ ଆମେ ଏଇଟା ମା ତାରିଣୀ ପୀଠରେ କୀର୍ତ୍ତନ କରୁଛୁ।
ଯେନ୍ ପୂଜା ଯେନ୍ କରାଯାଏ, ସବୁ ମନସ୍କାମନା ପୂର୍ଣ୍ଣ ହେସି ଯେନ୍ଟା କରି ଆସ। କେତେ ଦିନ ହେଲା ତମେ ଆସୁଛ ଏନ୍କେ?
ବହୁତ ଦିନ ହେଲା, ଯେବେରୁ ଷ୍ଟାର୍ଟ ହେଲା ତେବେରୁ ଆସୁଛୁ।
ଭକ୍ତଙ୍କ ସମାଗମ କରି ଚାଲିଛି, ବହୁତ ଲୋକ ହଉଛନ୍ତି କଣ?
ପ୍ରତ୍ୟେକ ମଙ୍ଗଳବାର ବହୁତ ଲୋକ ହଉଛନ୍। ପଣା ସଂକ୍ରାନ୍ତି ବହୁତ।
ଠିକ୍ ଅଛି।
ମା ତାରିଣୀ ନାଁରେ ଗୋଟେ ଆମେ ବହୁତ ଦିନ ପାର୍ଟି ଗଢ଼ିଛୁ ଆରୁ ଏବେ କୀର୍ତ୍ତନ କରୁଛୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାମ ମକରଧ୍ୱଜ ମାଝୀ, କୁକେଡ଼ମାଲ। ଏ କୁକେଡ଼ମାଲରେ ହେଲା 20, 25, 30 ବର୍ଷ ହେଲାନ ଏଇଟା ପାଳନ କରି ଆସୁଛୁଁ। ପ୍ରତ୍ୟେକ ମଙ୍ଗଳବାର 7 ଦିନ ଗାଏ ମଙ୍ଗଳ, ଏଇଟା ମଙ୍ଗଳବାରରେ ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଆର୍ ବହୁତ ଭିଡ଼ ହଉଛନ୍। 6ଟାରୁ ସନ୍ଧ୍ୟା 4ଟା ବି ବାଜି ଯାଉଛେ। ସନ୍ଧ୍ୟା ଟାଇମ୍କେ ଫେର୍ ଦେବୀ ବି ଆସୁଛନ୍, ଦେବୀ ବି ତାର ମାନେ ଦୁଇଟା ତିନିଟା ଦେବୀ ଆସୁଛନ୍ ଆର୍ ବହୁତ ଭକ୍ତମାନେ ପୂରଣ ହଉଛେ।
ଆଜି କେନ୍ କାର୍ଯ୍ୟକ୍ରମ ଚାଲିଛି?
ଆଜି ପଣା ସଂକ୍ରାନ୍ତି, ବର୍ଷକେ ଥରେ ଯେନ୍ଟାକି ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ମା ତାରିଣୀଙ୍କର ସବୁ ବର୍ଷ ପାଳନ ହଉଛେ ମୁଖ୍ୟ ପୂଜା। ଆଉ ଭକ୍ତମାନଙ୍କ ପାଇଁ ଏଇଟା ଭୋଗ ମାନେ ଅନ୍ନ ପ୍ରସାଦ ବି ସେବନ କରିବା ପାଇଁ ତାର ମାନେ ଏଇଟା ରନ୍ଧାଯାଏସି।
ମାଙ୍କ ଠାରେ କେନ୍ ବିଶ୍ୱାସ ନେଇକି ଭକ୍ତମାନେ ଆସୁଛନ୍, ବିଶ୍ୱାସଟା ପୂରଣ ହଉଛି ଯେନ୍ଟା ଆଉଛନ୍?
ମାନେ ସବୁ କିଛି ତାର ମାନେ ଯେ ମନ ନେଇକରି ଆସିଲେ, ମାନସ କଲେ, ସେ ମନସ୍କାମନା ସବୁ ପୂର୍ଣ୍ଣ ହଉଛି। ଏଠାନେ ମାନେ କୌଣସିଟା ଆମେ ବାରଣ ନିନ, ଯିଏ ଜାଣା ମାନେ ଭାବିକରି ଆସିଲା ତାରଟା ସେଟା ପୂରଣ ବାଧ୍ୟ ହଉଛି। ସେଟା ଦୁଃଖ କଷ୍ଟ ହଉ କି ଯେକୌଣସି ମାନସିକଟା ବି ହଉ, ସେଟା ତାର ମାନେ ସେ ପୂରଣ କରୁଛନ୍ତି। ଆର୍ ସେଥିପାଇଁ ଲୋକମାନେ ବି ବହୁତ ଗହକି ଏତେ ଦେଖ ଆସୁଛନ୍ତି। ଏନ୍ତା ଉଜାଗର ବ୍ରତ ହଉଛି ଆର୍ ଏନ୍ତା ମାନେ ଭଜନ କୀର୍ତ୍ତନ ବି ହଉଛି, ସମସ୍ତେ ଏଇଟା ରହିଯାଉଛନ୍ ସମସ୍ତେ। ଆର୍ ଆଜି ବି ସକାଳ ପାଇଯିବାଟା, ସକାଳ ପାଇବା, ସକାଳେ ଅନ୍ନ ପ୍ରସାଦ ଖାଇକରି ସମସ୍ତେ ଯିବେ, ଯିଏ ଯା ଘରକେ ତାମାନେ ଯିବେ।